କଣ କରୁଛୁ ମା?
ଡାଲମାଟାକୁ ଫୁଟେଇଦେଲି ଟିକେ, ଦେଶୀ ଆଳୁ, ଅମୃତଭଣ୍ଡା ଏମିତି ପକେଇକିରି ଡାଲମାଟା କରିଦେଇଛି।
ଗାଜର ଦେଖାଯାଉଛି।
ହଁ ବା, ଗାଜର ଟିକେ ପକେଇଛି। ଆଉ କାହିଁକି ନା ପୁଅ ତ ଖାଇବନି ମାଛ। ଆଜି ନେଇକି ଆସିଛନ୍ତି, ଗୋଟେ ବିରାଟ ମାଛ ଧରିକି ଆସିଛନ୍ତି।
ହଁ ବା।
କଣ ନୂଆ ଆଇଟମ କରିବେ ସେଇଟା ଭାବନ୍ତୁ। ମୁଁ କିଛି ଡିସାଇଡ କରିପାରିଲିନି, ସେଥିପାଇଁ।
ମାଛଟା ବହୁତ ବଢିଆ ଅଛି। ଦେଖା ତ ଗୋଳେଇ ଗାଳେଇକି ସବୁ ରଖିଛି।
ମୁଁ କମନ ଆପଣ ଯୋଉ ଯାହା ସବୁ ମସଲା କମନଲି ୟୁଜ କରନ୍ତିନି, ସେଇଟା ମୁଁ ରଖିଦେଇଛି, ଯେମିତି ପିଆଜ ହେଲା।
ମାଛଟା ଦେଖାଯାଉଛି ହେଇ କେଡେ ବଡ ମାଛ ଆଣିଛି ଆଜି।
ସେ ତାଙ୍କର ଆଜି ଧୋଇ ଧାଇ ଗୋଳା ଗୋଳି କରିଦେଇକି ରଖିଦେଇଛନ୍ତି।
ସିଏ ତ
ଆଉ ଯାହା ସବୁ ପିଆଜ ରସୁଣ ଯାହା ନର୍ମାଲି ଆପଣ ପକାନ୍ତି, ମୁଁ ରେଡି କରିଦେଇଛି। ଆଉ ଯଦି କିଛି ଦରକାର।
ଆଜି ମାଛ କାଲିଆ କରିବା।
ମାଛ କାଲିଆ।
ଏତେ ବଢିଆ ମାଛଟା ଆଣିଛି ଆଉ।
ସେ ଯୋଉ ଦହି ପକେଇ ଥରେ କରିଥିଲେ।
ହଁ, ମାଛ କାଲିଆ।
ଆମର ବହୁତ ଦର୍ଶକ ଦେଖି ବି ନାହାନ୍ତି ସେ ରେସିପିଟା ବହୁତ ଭଲ କରି। ଠିକ ଅଛି, ତାହେଲେ ହଉ କରିବା ମାଛ କାଲିଆ। ଡାଲମା ହେଇଛି, ଆଉ ସାଲାଡ ଟିକେ କରିଦେବି। ଆଉ ମାଛରେ ଆଉ କଣ କରିବା ଆଉ ଅଧିକ item?
ମାଛରେ ଆଉ କଣ, ସାଧା ଜିନିଷ ଖାଇବା ପାଇଁ।
ଭଲ କରି ଆଜି ମାଛ କାଲିଆ ରେସିପିଟା ସମସ୍ତଙ୍କୁ ଦେଖେଇବା କେମିତି ଭାବରେ ପ୍ରସ୍ତୁତ କରିବେ।
ଠିକ ଅଛି, ଆରମ୍ଭ କରିବା।
ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ କାଲିଆ ରେସିପି। ବଟା ମସଲା ପାଇଁ ଏଠି ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିଛି ଆଉ ରସୁଣ ପୁରା ଗୋଟା ରସୁଣଟାକୁ ଛଡ଼େଇ ଦେଇଛି, ସବୁ ଚୋପା ଛଡ଼େଇ ଦେଇଛି।
ଛଡ଼େଇ ଦେଇଛି,
ଆଉ ତିନିଟା ଶୁଖିଲା ଲଙ୍କା, ଦୁଇଟା ଇଲାଇଚି, ଛୋଟ ଖଣ୍ଡେ ଡାଲଚିନି, ଆଉ ଏଠି 8-10ଟି ଗୋଲମରିଚ। ତାପରେ ସୋରିଷ ମୋତେ ଲାଗିଲା ଟିକେ ପକେଇବା ବୋଧେ।
ଟିକେ ସୋରିଷ, ହଁ।
ହଁ, ସେଇ ଅଧ ଚାମଚ ନେଇଛି, ବେଶୀ ନେଇନି। ଆଉ ଏଠି ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଧଣିଆ ନେଇଛି, ଆଉ ଅଦା ଖଣ୍ଡେ ରଖିଛି। କାଜୁ ମୁଁ ରଖିଛି, ଆପଣ ପକେଇବେ କି ନାହିଁ ମୁଁ ଜାଣିନି। ମୁଁ ଆରଥର କିନ୍ତୁ ପକେଇଥିଲି, ମନେ ପଡ଼ିଲା ବୋଲି ରଖିଦେଇଥିଲି ତିନିଟା କାଜୁ।
ନା, ନା, ଭଲ ହେଇଛି।
ପକେଇବା ତ? ଆଉ ଏଇଟା କାଟିଛି, ଏଇଟା ତ ଫୁଟେଇବା ଆଉ କଣ?
ଫୁଟା ହବ ଆଉ କଣ।
ତାହେଲେ ସେମ୍ ମସଲା ବନେଇବା ତ ଆରଥର ଯେମିତି ବନେଇଥିଲେ? ତାହେଲେ ମୁଁ କଷି ଦଉଛି, ଆପଣ ମାଛ ଭାଜିବା ଭିତରେ ମୁଁ କଷିଦେବି ତାକୁ।
ହଁ, ମୁଁ ଏବେ
ଆଉ ଆ ଦେହରେ ଆଉ ଗୋଟେ କଣ ପକେଇଥିଲେ ପରା, ମନେ ପଡୁନି ମୋର।
ପାନମହୁରି।
ନା ମ।
ଆଉ?
ଆଉ ଗୋଟେ କଣ ପକେଇଥିଲେ? ଦହି ପକେଇଥିଲେ କି ଏଥିରେ?
ଆଉ ଦହି ତ ପଛରେ ଦେବି ନା।
ଆଚ୍ଛା, ପଛରେ ପକେଇଥିଲେ। ତାହେଲେ ଠିକ ଅଛି। ତାହେଲେ ଏତିକି ମସଲା ମୁଁ ବାଟି ଦଉଛି।
ଦହି ପଛରେ କଲା ମସଲା କଷା ହେଲା ବେଳେ ଦିଆଯିବ।
ହଉ, ତାହେଲେ ମୁଁ ଏତିକି ମସଲା ବାଟି ଦଉଛି, ଆପଣ ମାଛ ଛାଣିବା ଷ୍ଟାର୍ଟ କରନ୍ତୁ। ମୁଁ ମସଲା କଷିଦେବି ଏପଟରେ, ଜଲ୍ଦି ଜଲ୍ଦି ବି ହେଇଯିବ।
ଠିକ ଅଛି, ମୁଁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପୁଅ ଯଦି ଏଭଳିଆ ତା ବାପାଙ୍କ ଭଳିଆ ବଡ଼ ବଡ଼ ଜିନିଷ ଦେଖିବ, ସମ୍ଭାଳି ହେଇପାରିବନି। ନେଇ ଆସିବ କେଡ଼େ ବଡ଼ ମାଛ ମୁଣ୍ଡ ସେ ନେଇକି ଆସୁଛି।
ମୋ ମସଲା ବଟା ବି ସରିଲା, ବୋଉ ଆରମ୍ଭ କରିକି ଚାଲିବ। ବୋଉଙ୍କର ଦେଖନ୍ତୁ, ଢାଲ ଧରିକିରି ପୁରା ମାଛ ଓଲଟା ହବ, କାହିଁକିନା ଛିଟକି ପଡ଼ିବ, ଛୁଆଁ ହେଇଯିବ। ଆଇଁଷ ଛୁଆଁ ବହୁତ ବଡ଼ ଛୁଆଁ ତାଙ୍କର, ତ ସେଥିପାଇଁ ସେ ସେଟାକୁ ଧରିକିରି ମାଛରେ ଯାହା କାମ କରିବେ। ଆଜି ଗୋଟେ ବିରାଟ ମୁଣ୍ଡ ମିଳିଛି ନା, ଏତେ ବଡ଼
ବିରାଟ ମୁଣ୍ଡ କଥା କହୁଛୁ ତୁ।
କଣ କହିଲେ?
ମୋ ପୁଅ ଟିକେ ଠିକ ତାଙ୍କ ବାପାଙ୍କ ଭଳିଆ। ବାପା ଗଲେ, ସକାଳୁ ସକାଳୁ ଗଲେ, ଗୋଟେ ରୋହି ମାଛ ଧରି ଆସିଲେ 2.5 କେଜି, 2.5 କେଜି କି 200 700 ଗ୍ରାମ।
ଇଏ ତ କହନ୍ତି ବାପା ସବୁବେଳେ ବଡ ବଡ ମାଛ ଦେଖିକି ଖୋଜିକି ନେଇକି ଆସନ୍ତି। ସିଏ ବି ସେଇଥିପାଇଁ ଦେଖୁନାହାନ୍ତି, ବଡ ବଡ ମୁଣ୍ଡ ବାଲା ମାଛ ଧରିକି।
ସେଇ ମୁଣ୍ଡକୁ ଦେଖିକିରି ମୋ ମନେ ପଡ଼ିଲା।
ସେପଟେ ତ ଆମର ଆଜି ଗୋଟେ ବଡ ମୁଣ୍ଡ ପୁରା ଭଜା ହଉଛି ମାଛର। ମୁଁ ଏପଟରେ ଟିକେ ମସଲାଟା କଷିଦିଏ। ମାନେ ଏଇଟା ଜିରା ଖାଲି ପକଉଛି ବାରଣ ଯିବା ପାଇଁ, କାହିଁକିନା ଅଲରେଡ଼ି ମୁଁ ବାଟି ସାରିଛି ମସଲାରେ ଜିରା। ଆଉ ପିଆଜ ଦେଇକିରି ଏତକକୁ ଭାଜି ଦଉଛି। ବୋଉଙ୍କର ତ ସେପଟରେ ଚାଲିଛି ମାଛ ମୁଣ୍ଡ ଭଜା, ମୋର ପିଆଜଟା ଭଜା ଚାଲିଥାଉ। ବୋଉ, ଇଏ ଏଡ଼େ ବଡ଼ ମୁଣ୍ଡକୁ ଭାଜୁଛନ୍ତି କେମିତି? ମତେ ତାକୁ ଦେଖିଲେ ଡର ମାଡ଼େ ଆଗେ।
ସେଥିରେ କି ମୁଣ୍ଡ? ଆ ଠାରୁ ବଡ଼ ମୁଣ୍ଡ ବି ଭାଜିଛି ମୁଁ।
ହାଁ?
ଗୋଟା। ବାପା ତ କେବେ ଫାଳ ଆଣନ୍ତିନି।
ଏବେ ଇଏ ଫାଳ କରି ନେଇ
ଇଏ ଫାଳ ହେଲା କଣ, ଆମର ତ କାଲି ଶନିବାର କେହି ଖାଇବେନି, ରାତିରେ ବି କେହି ଖାଇବେନି। ନହେଲେ ସେଇଥିପାଇଁ ସେ 1.5 କେଜିର ଆଣିଲା। 3 କେଜି ନା 3.5 କେଜିର ଥିଲା ମାଛ, ଇଏ ଅଧେ ଆଣିଲା, ଆଉ ଜଣେ ଅଧେ ନେଲେ। ସେଥିପାଇଁ ସେ ମୁଣ୍ଡ ଫାଳ ହେଇଗଲା, ନହେଲେ ଗୋଟା ଯଦି ସେ ନେଇ ଆସିଥାନ୍ତା ମନେକର।
ହଁ, ସେଇଆ ପରା, ମୁଁ ତାଙ୍କୁ ମନା କରିଥିଲି, ଏତେ ଗୁଡେ ମାଛ ସବୁବେଳେ ଆଣନି, ଖାଇ ବି ହଉନି ଏତେ ଗୁଡେ।
ଏକାଥରେ ସିଏ କଣ ଛାଡ଼ିଥାନ୍ତା? ଏ ଗୋଟା ମୁଣ୍ଡ ଆଣିଥାନ୍ତା ସେ ତା ବାପା ଭଳିଆ। ତୁ ବିଶ୍ୱାସ କରିବୁନି, ଗୋଟେ 7 କେଜିର ମାଛ ଆସିଥାଏ। ବାପା ଯାଇଥାନ୍ତି ମାର୍କେଟ ଶାଗ ପାଇଁ। ଦେଖିଦେଲେ ସେ ମାଛ, ଏମିତି ଲୋକ କହିଲେ, ମୁଁ 3 କେଜି ମାଛ ନେବି ଆଉ ସେ ମୁଣ୍ଡଟା ମୋର।
3 କେଜି ମାଛ ଧରିକି ଆସନ୍ତି ସେ ପୁଣି?
3 କେଜି ମାଛ ଆଣିଲେ, ମାନେ 2 କେଜି ମାଛ, ମୁଣ୍ଡଟା ଥିଲା 1 କେଜି ଉପରେ।
ହେ ଭଗବାନ!
ଏ କଡ଼େଇରେ ଧରିବନି, ସେ ମୁଣ୍ଡଟା ଏଡ଼ିକି ବଡ଼।
ତ ଭାଜିଲେ କେମିତି?
ଶୁଣୁନୁ, ତାକୁ ଯେମିତି ଦେଖିଦେଲି, ମୁଁ ତ ପୁରା ରାଗ ହେଇଗଲା। ଆଉ ମୁଁ କହିଲି ଯେ ମାଛକୁ ଭାଜିବି କେମିତି ଏ ମୁଣ୍ଡକୁ? ଅଧା କଡ଼େଇ ତେଲ ଦେଲେ ବି ଭାଜି ହବନି।
ହବନି।
ଆଉ ଭଲକିରି ଭାଜି ନହେଲେ ମୁଣ୍ଡ ବି ଖାଇ ହବନି ନା, ତା ଭିତରଟା ଭଲକିରି ଭାଜି। ବାପାଙ୍କର କାହା ମନକୁ ଯାଏନି, ବାପାଙ୍କର କାହା ମୁଣ୍ଡ ଭଜା ମନକୁ ଯାଏନି। ମୁଁ ଭାଜିଲେ ସେ ଖୁସି ହେଇ ଖାଆନ୍ତି, କାହିଁକିନା ମୁଁ ଭଲକିରି ଏପଟ ସେପଟ ଏପଟ ସେପଟ କରିକିରି ଭଲକିରି ଭାଜେ। ସେଠୁ ଠାକୁର ପୂଜା କରୁଥିଲେ। ମୁଁ କହିଲି ଠାକୁର ପୂଜା ବେଳେ କହିବିନି କିଛି ସେସବୁ ବିଷୟରେ। ଆସିଲେ ଏମିତି ମୁଁ କହିଲି, କୋଉ ଅକଥାରେ ଆଣିଲ ଇଏ ମୁଣ୍ଡଟା କହିଲ, ତ କେମିତି ଭାଜିବି? ଏଟା ପନିକିରି ବି କାଟି ହବନି। ସେଠୁ
ମାନେ ଏଡି ବଡ ନିହାତି ସେ ମୁଣ୍ଡର
ହଁ, ଏଡ଼ିକି ବଡ଼ ହେଇଛି ସେ ମୁଣ୍ଡ।
ତାକୁ ବାପା ଖାଆନ୍ତି ଏଡେ ଏଡେ?
ଶୁଣୁନୁ, ସେ ମୁଣ୍ଡ କଣ ଆଉ ଭାଜି ହବନି ନା, ଭିତରେ କଞ୍ଚା ରହିଗଲେ ନଷ୍ଟ ହେଇଯିବନି ନା। ମୁଁ ସେଠୁ ଯେମିତି ବିରକ୍ତ ହେଲି, ସେଠୁ କଣ କଲେ, ତାକୁ ଗୋଟେ କୁରାଢ଼ୀରେ ହାଣିଲେ।
ମୁଣ୍ଡକୁ?
କୁରାଢ଼ୀରେ ହାଣିଲେ, ସେ ରନ୍ଧା ହେଲା। ଆଉ ବାପା ସେଭଳିଆ ସେଠି ଗୋଟେ ଅସୁରଗଡ଼ ସାଗର ବୋଲିକି ଥାଏ, ସେଇଠି ବହୁତ ବଡ଼ ବଡ଼ ମାଛ ସେଇଠୁ ଆସେ। ବାପା ଯାଉଛନ୍ତି ଆଉ ସେ ଲୋକ ନେଇକିରି ଯାଉଛି, ଦେଖିଦେଲେ କେଜି 700, 2 କେଜି 700 ଗ୍ରାମର, ଆଉ ନେଇକି ପଳେଇ ଆସିଲେ। ମୁଁ କମ୍ କଷ୍ଟରେ କାଟେ ତାକୁ।
ମାନେ ତ ସେତେବେଳେ ପୁଣି ନିଜେ କି
ନିଜେ ବା କାଟିବ ନା, ସେମିତି ମାନେ ଗୋଟା ମାଛ ଆସିବ ତ ତାକୁ ବହୁତ କଷ୍ଟରେ କାଟିଲି।
ଏବେ ସିନା ସବୁ ଡ୍ରେସିଂ
ହଁ, ଏବେ ତମ ପୁଅ କେତେ ସାହାଯ୍ୟ କରିଦଉଛି, ଧୋଇ ଧାଇକିରି ସବୁ ସଜାଡ଼ି ଦଉଛି ଖାଲି ମୋର।
ସେତେବେଳେ ପନିକିରେ ତାକୁ ବସି କାଟୁଥିଲେ ମାଛ?
କାଟିଲି। ମୁଁ ତ କାଟିବି, ଆଉ କିଏ କାଟିବ? ତ କାଟିଲି। ବାପା ସବୁଦିନ ମୁଣ୍ଡ ଖାଆନ୍ତି। ଗୋଟା ମୁଣ୍ଡଟା ଭଜା ହବ, ବାପା ତାଙ୍କର ଖାଆନ୍ତି। ସେଦିନ ଟୁଟୁ କହିଲା, ସେତେବେଳେ ପଢୁଥାଏ କ'ଣ ବୋଧେ ନବମ ଶ୍ରେଣୀରେ ପଢୁଥାଏ, କହିଲା, ବୋଉ, ଆଜି ମୁଣ୍ଡଟା ମୁଁ ଖାଇବି। ମୁଁ କହିଲି ହଉ। ତା ବାପା କହିଲେ, ହଁ, ତୁ ଖାଇବୁ। ସେ ମୁଣ୍ଡଟା ତ ଦେଇଛି, ଆଉ 2-3 ପିସ୍ ଦେଇଛି, ସେ ଖାଇପାରିଲା ଅଧା ଖାଇଛି। କହିଲା, ବୋଉ, ମୁଁ ଖାଇବିନି ଆଉ ଏ ମାଛ, ମୁଁ ଖାଇପାରୁନି। ଆଉ ସେ ପିସ୍ ବି ଖାଇଲାନି କି ଆଉ କିଛି ଖାଇଲାନି, ସେ ଅଧା ଖାଇଛି। ମୁଁ କହିଲି, ବାପା ଲୋ, ଯା, 2 ପିସ୍ ଖାଇଦେ। କେତେ କଷ୍ଟରେ 2 ପିସ୍ ଖାଇଲା। ଆଉ ସେଇ ଦିନରୁ କହିଲା, ଆଉ ମୁଣ୍ଡ ମୋତେ ଦବନି କେବେ।
ମାନେ ଥରକରେ ହିଁ ଅରୁଚି ଆସିଗଲା ତାଙ୍କୁ, ଆଉ ଖାଇପାରିଲେ।
ସରିଲା। ସେଥିପାଇଁ ବାପା ସବୁବେଳେ ଖାଆନ୍ତି ଆମର ମୁଣ୍ଡ।
ମୁଁ ତ ବୋଉ ଆଜି ଯାଏ ମୁଣ୍ଡ ଖାଇନି କେବେ। ମୁଁ ସବୁ ନାଇଁ ନାଇଁ ବୋଉ, ମୁଁ ଜମା, ମୁଁ ତ ଏତେ ମାଛ ଆଖିକି ଦେଖିଲେ ମୋ ଡର ମାଡ଼ିବ।
ତୁ ଖାଇବୁ କି ଦିନେ? ଫାଷ୍ଟ ଯେତେବେଳେ ମୁଁ ଗଲି ପଶ୍ଚିମ ଓଡ଼ିଶା, ବାପା ସେଭଳିଆ ଗୋଟେ ମୁଣ୍ଡ ଆଣିଥିଲେ, ମାନେ ମାଛ ଆଣିଥିଲେ, ସେଥିରେ ମୁଣ୍ଡ ଗୋଟା ଥିଲା। ମତେ କହିଲେ, ତୁମେ ଏ ମୁଣ୍ଡଟା ଖାଇବ। ମୁଁ ମୁଣ୍ଡ କିଏ, ମୁଁ କିଏ, ମୁଁ ମାଛ ଖାଇ ଜାଣିନଥିଲି।
ଆପଣ ମାଛ ଖାଇବା ଜଣା ନଥିଲା?
ମାଛ କଣ୍ଟା ଲାଗିବ ବା।
ଓହୋ।
ମାନେ ତାଙ୍କ ଘରକୁ ଯେବେ ଆସିଲି, ଇଲିଶି ମାଛଟେ ମୋ ଶ୍ୱଶୁର ଆଣିଲେ, ସେଟା ରାତିରେ ରନ୍ଧା ହେଲା। ସେ ଇଲିଶି ମାଛ ତ ଭାରି କଣ୍ଟା, ମୁଁ ତ ଖାଉ ଖାଉ ମୋ ତଣ୍ଟିରେ ଲାଗିଲା, ସେ କଣ୍ଟା ରହିଲା 2 ଦିନ, ମୋଟେ ଗଲାନି। ମତେ ବାପା ଖେସେଇକିରି କହିଲେ ଥଟାରେ, କହିଲେ, ମାଛ ସିନା ଖାଇଥିଲେ ହବ, ଆଉ ତାଙ୍କର ସିନା ପୋଖରୀ ଅଛି, ଆମର ସିନା ପୋଖରୀ ଅଛି, ଆମର ମାଛ ଖାଇବାର ଅଭ୍ୟାସ ଅଛି। ମୁଁ ସେଠି କ'ଣ କହିବି, ଆଉ କିଛି କହିପାରିଲିନି। ସେ ଦିନେ କ'ଣ କଲେ, ଗୋଟେ ପାଚିଲା କଦଳୀ କହିଲେ, ଏଇଟାକୁ ଖାଇଦିଅ। ତାଙ୍କର ତ ବାଡ଼ିରେ କଦଳୀ ପାଚେ, ପାଚିଲା କଦଳୀ
ସେ ଖାଇଦେଲେ କଣ୍ଟାଟା ପଳେଇଯାଏ।
ଯେତେ ଭାତ ଗୁଣ୍ଡା ଖାଇ ଖାଇ ମୋ ଶାଶୁ ହେରିକା କହିଲେ, ଖାଲି ଭାତ ଗୁଣ୍ଡା ଗିଳିଦେ ଯିବ, ସେ କୋଉଥିରେ ଗଲାନି।
ଇଏ ମତେ ଏଇ କିଛି ମାଛ ଛଡେଇକି ଦଉନଥିଲେ ଖାଇବା ପାଇଁ?
ଶୁଣୁନୁ।
ମତେ ତ ଆସୁନଥିଲା, ମୁଁ କଣ
ସେ ବି ସେଇଭଳିଆ। ସେଠୁ ସେ କଦଳୀ ଦେଲେ, ମୁଁ ଖାଇଲି, ସେଥିରେ ଗଲା। ଫାଷ୍ଟ ଯେତେବେଳେ ପଶ୍ଚିମ ଓଡ଼ିଶା ଆଣିଲି, ଆସିଲି, ସେଇ ତ ଆଣିଲେ ମୁଣ୍ଡ, କହିଲେ ଖା। ମୁଁ କହିଲି, ନା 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 ନା, ମୁଁ ମୁଣ୍ଡ ଫୁଣ୍ଡ ଖାଇବିନି, ମତେ ମୁଣ୍ଡ ଖାଇ ଆସେନି। ସେଠୁ କହିଲେ, ମୁଁ ବାଛିଦେବି, ତୁମେ ଖାଇବ।
ନା, ଆପଣ ଖାଆନ୍ତି ବେଳେ ବେଳେ ବୋଉ?
ସେଠୁ ସେ ବାଛିକିରି ଦେଲେ। ମୁଁ କହିଲି, ତୁମେ ଖାଉନା। ନା, ମୁଁ ଖାଇବି, ତୁମେ ବି ଖାଅ।
ଏଟା ଫୁଟିବ ନା ବୋଉ?
ହଁ, ସେଇଥିଲାଗି ଏଭଳିଆ ମୋଡ଼ିଛି।
ମୋର ହେଇଗଲାଣି, ପିଆଜ ଭାଜି ହେଇଗଲାଣି, ମୁଁ ମସଲାଟା ପକେଇ ଦିଏ। ଏଠି ମସଲା ବାଟିକି ରଖିଛି, ଯେଉଁ ମସଲା ଆପଣମାନଙ୍କୁ ଦେଖେଇଲି, ତ ସେଇ ସବୁକୁ ବାଟିକି ରଖିଛି, ତାକୁ ଏବେ ପକେଇ ଦଉଛି। ଆଗେ ତ ବୋଉ ଟମାଟୋ ପଡ଼େନି ନା ମାଛ କାଲିଆରେ?
ନା।
ଖାଲି ଦହି।
ଦହି।
ଦହି ଦିଅନ୍ତି।
ହଁ, ତୁ ହାତରେ କାଢ଼େ।
ହଳଦୀ ଅଧ ଚାମଚ ଦଉଛି, ମାଛରେ ତ ଅଲରେଡ଼ି ହଳଦୀ ପଡ଼ିକି ରନ୍ଧା ହଉଛି। ଆଉ ଗୋଟେ ଚାମଚ ଲୁଣ ହେଇଯିବ ନା ବୋଉ?
ହଁ, ଗୋଟେ ଚାମଚ ଲୁଣ ପକା।
ତରକାରୀ ପାଇଁ? ହଁ। ଆଉ ଲଙ୍କା ଗୁଣ୍ଡ ଟିକେ ଦବା କି କହୁଛନ୍ତି?
କଲର ଲଙ୍କା ଖାଲି ଦେ, ରାଗ ଲଙ୍କା ଦେନା। ହଁ, ରାଗ ଲଙ୍କା ଦେନା, କଲର ଲଙ୍କା ଖାଲି ଦେ।
ହଁ, କଲର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି ଏଠି। ତରକାରୀଟା ଟିକେ ଲାଲ ନହେଲେ ଭଲ ଲାଗିବନି। ଆଉ ତାପରେ ମସଲା କଷିବା। ଏବେ ମସଲା କଷିବାକୁ ତ ଲାଗିବ ଟାଇମ୍। ବୋଉଙ୍କର ମାଛ ଭଜା ସରୁ ସରୁ ମୋର ଆଡ଼େ ମସଲା କଷା ସରିଯିବ।
ଆମର ମୁଣ୍ଡ ଅଲରେଡ଼ି ହେଇଗଲା।
ନିହାତି ମୁଣ୍ଡଟା ଭାଜିବାକୁ ବହୁତ 10 ମିନିଟ୍ ନୁହେଁ?
10 ମିନିଟ୍ ବେଶୀ ହେବ ସିନା, କମ୍ ଆଉ ହେବନି।
ମିନିଟ୍ ଅଧ ଚାମଚ ଦେଖିଲେ।
ଇଏ ଆଉ କମ୍ କର।
ଆହୁରି କମ୍ କରିବି?
ହଁ, ଆଉ କମ୍, ଟିକେ ସାମାନ୍ୟ।
ମାଛ କାଲିଆରେ ବୋଉ ଟିକେ ଦହି ଯେହେତୁ ଦିଆହେଉଛି, ସେଥିରେ ଟିକେ ଚିନି ସେ ଦିଅନ୍ତି, ତ ସେଥିପାଇଁ ଚିନି ଟିକେ ଦେଲି। ଆଉ କସୁରୀ ମେଥି ଗୋଟେ ଚାମଚ ଦେଇଦଉଛି।
କସୁରୀ ମେଥି ଗୋଟେ ଚାମଚ ଦେ।
କାହିଁକିନା ଆମେ ଆଜି ଟାଇମଟା ମ୍ୟାନେଜ କରିବା ପାଇଁ, ଜଲ୍ଦି ଜଲ୍ଦି ଫିନିଶ କରିବା ପାଇଁ, ସେପଟେ ବୋଉ ତାଙ୍କର ମାଛ ଭାଜୁଛନ୍ତି ଆଉ ମୁଁ ଏପଟରେ କରିଦେଉଛି ମସଲାଟା। କସୁରୀ ମେଥିଟା ଏମିତି ଟିକେ କ୍ରସ୍ କରିକି ପକେଇଦେବା।
ଯଦି ତରକାରୀ ଭଲ ନ ଲାଗିଲା, ତୁ
ଆରେ, ସେଟା ଆପଣ
କାହିଁକି ନା ମସଲା ତୁ କରୁଛୁ ନା।
ଆଚ୍ଛା, ହଉ, ଠିକ ଅଛି, ତାହେଲେ ମୋ ଉପରକୁ ଚ୍ୟାଲେଞ୍ଜ ଆସିଲା।
ଯଦି ଭଲ ଲାଗିଲାନି, ତୁ କରୁଛୁ।
ଦହି କେତେ ଦେବି ବୋଉ?
3 ଚାମଚ ଦେ।
3 ଚାମଚ?
ହଁ।
ଦହି ପକେଇଲା ମାନେ ତ କହନ୍ତି ସାଙ୍ଗେ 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 ଗୋଳେଇବାକୁ ପଡ଼ିବ, ନହେଲେ ଦହି ଫାଟିଯିବ।
ଗୋଳେଇଥିବୁ।
ତ ବନ୍ଦ କରିବେନି ଦହି ପକେଇକିରି, ଦହି ଛିଣ୍ଡିଯିବ, ମାନେ ଫାଟିଯିବ। ବୋଉ, ଇଏ ଦହି ମାଛ ଆଉ ମାଛ କାଲିଆ ଏ ଦିଟା ଅଲଗା ଜିନିଷ?
ଦହି ମାଛ ଦିନେ କରିବା। ଆଜି ବହୁତ ବଡ ବଡ ମାଛ ଆଣିଛି ତ କାଲିଆ କରିବା ପାଇଁ ମନ ହେଲା।
ହଉ, ଠିକ ଅଛି, ଆଉ ଥରେ ଦହି ମାଛ ଆମେ କରିବା। ବହୁତ ଦର୍ଶକ ରିକ୍ୱେଷ୍ଟ ବି କରିଛନ୍ତି।
ଦହି ମାଛ କରିବା ତ କଣ ତ କରୁଛୁ, କରିବା ଆଉ କଣ। ଦର୍ଶକ ମାନଙ୍କର ସବୁ କିଛି ରିକ୍ୱେଷ୍ଟ ଆମେ ପୂରଣ କରିବା।
ହଁ, ଜଲ୍ଦି ଜଲ୍ଦି ପୋଡ ପିଠା ରେସିପି ସବୁ ଆଣିବାକୁ ପଡିବ ବୋଉ, ବହୁତ ଡିମାଣ୍ଡ ରହିଲାନି ପୋଡ ପିଠାର।
ସବୁ କରିବା। ରସାବଳି। ପାଣି ଦେଇ ସାରିଲି, ଏବେ ମୁଣ୍ଡ ପକେଇଦେବି। ପାଣି ଫୁଟିଲେ ମାଛ ଭଜା ପଡ଼ିବ। ମୁଣ୍ଡଟାକୁ ଗୋଳେଇ ଦେବା। ମୁଣ୍ଡ ଲାଞ୍ଜ ଆଗ ପକେଇଦେବେ, ସେ ଆଗ ଭିଜିକି ରହିଥିବ। ତାପରେ ଇଏ ପେଟି ମାଛ ବା ଖଣ୍ଡ ମାଛ ପକେଇବ।
ଓ, ପାଣି ଏତିକି ହିଁ ଦିଆହବ?
ଆରେ, କାଲିଆରେ କ'ଣ ବେଶୀ ମାଛ ପାଣି ଦିଆଯାଏ?
ଆଚ୍ଛା, ଏଇଟା ମାନେ ଲସଲସିଆ ହେଇକି ରହିବ।
ହଁ, ହେଲେ ଭଲ ଲାଗିବ।
ଆମର ପୁରା ଗରମ ଗରମ ମାଛ ଭଜା ଚାଲିଛି, ଆଡ଼େ ତରକାରୀ ଫୁଟୁଛି, ତା ଦେହରେ ପଡୁଛି, ତାକି ସାଙ୍ଗେ ସାଙ୍ଗେ ହବ ଯେମିତି।
ଯଦି ଦରକାର ହୁଏ ପାଣି ଦେବା।
ମତେ କାହିଁ ଲାଗୁନି ଆଉ ଦରକାର ହେଲା ଭଳିଆ। ଯଦି ଲସଲସିଆ କରିବେ ତାହେଲେ ଏନଫ୍ ହେଇସାରିଛି ଅଲରେଡ଼ି।
ଲସ ଲସିଆ କ'ଣ, ସେ ପାଣି ଖାଇଯିବନି କି ମାଛ?
ଖାଇକି ଆହୁରି?
ଆଉ ପାଣି ମାଛ ଖାଇଯିବନି? ଦେଖିବା, ଆମେ ପିଲାଙ୍କ ଲାଗି ଆମେ କଲର ଲଙ୍କା ବେଶୀ ଦଉନୁ, ସେଥିପାଇଁ ଲାଲ ଆସୁନି।
ଏବେ ତ ଫୁଟିଗଲାଣି ବୋଉ, ବନ୍ଦ କରିଦେବା।
ଏବେ ଆମେ ବନ୍ଦ କରିଦେବା।
ହେଇଗଲା ଆମର ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ଜଲ୍ଦି ଆଜି ମାଛ ତରକାରୀ ହେଇଗଲା।
ମାଛ କାଲିଆ ହେଇଗଲା ଆମର।
ହଁ, ହଉ ଚାଲନ୍ତୁ, ଆପଣଙ୍କର ମାଛ କାଲିଆ ଟିକେ ବୁଡ଼ିକି ଥାଉ ତା ଭିତରେ, ଆଉ ମୁଁ ତା ଭିତରେ ଗୋଟେ ଆଜି ନୂଆ ପ୍ରକାର ରାଇତା ବନେଇବି, ଟମାଟୋର ରାଇତା। ତ ଆପଣମାନଙ୍କୁ ଦେଖୁଛି ସେଟା କେମିତି ବନା ହବ, ତାପରେ ଆମେ ଥାଳି ବାଢ଼ିବା। ଟମାଟୋ ରାଇତା କରିବା ପାଇଁ ଆଗେ ଆମେ ରାଇତା ପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଛି, ରାଇତା ଯେତେବେଳେ ବି ବନେଇବାର ଥିବ ତ ସେଥିରେ ଏମିତି ଦହିରେ ପାଣି ଦେଇକିରି ତାକୁ ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ସେ ରାଇତାଟା ବହୁତ ବହଳିଆ ହେବ ଆଉ ବଢ଼ିଆ ସେ ବନିବ। କିନ୍ତୁ ଯଦି ଆପଣ ପରେ ପାଣି ଦେଉଛନ୍ତି ଆଉ ନ ଫେଣ୍ଟୁଛନ୍ତି, ସେ କେବେ ପ୍ରପର୍ ଆସିବନି, ରାଇତାଟା ବହଳିଆ ଆସିବନି ଆଉ ଯେମିତି ରେଷ୍ଟୁରାଣ୍ଟ ରାଇତା ଭଳିଆ କେବେ ଦିଶିବନି। ତ ସେଥିପାଇଁ କି ମୁଁ ସବୁବେଳେ ଏମିତି ଟିକେ ଦହି ଦେଇ ସାରିଲା ପରେ, ଏଠି ଯେମିତି ଗୋଟେ ପ୍ୟାକେଟ୍ ଦହି ନେଇଛି ମୁଁ, ଆଉ ସେଥିରେ ଭଲସେ ପାଣି ଦେଇକି ତାକୁ ଫେଣ୍ଟି ଦେଉଛି। ତ ବଢ଼ିଆ ସେ ବହଳିଆ ହେଇଗଲା। ଏବେ ମୁଁ ଏଥିରେ ଲୁଣ ଚିନି ସବୁ ସ୍ୱାଦ ଅନୁସାରେ ପକାଇ ଦେଉଛି। ଯେମିତି ମୁଁ ଅଧ ଚାମଚ ଏଥିରେ ଲୁଣ ଦେଇଦେଲି କେବଳ ଦହିକୁ ଲକ୍ଷ୍ୟ କରିକି। ଆଉ ଏଥିରେ ଟିକେ ହାଫ୍ ଚାମଚ ପାଖାପାଖି ଆମେ ଚିନି ଦେବା। ତାକୁ ଆମେ ମିଶାଇ ଦେବା। ଏବେ ସେପଟରେ ଯିବା, ଟମାଟୋ ରାଇତା ପ୍ରିପେୟାର କରିବା। ତ ଏଇଟା ଦହିଟା ଖାଲି ପ୍ରିପେୟାର ହେଇଗଲା, ବାକି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବା। ତେଲ ଗରମ ହେଇସାରିଛି, ସେଥିରେ ପକାଇବା ହାଫ୍ ଚାମଚ ପାଖାପାଖି ଜିରା ଆଉ ହାଫ୍ ଚାମଚ ସୋରିଷ। ଏବେ ଏଥିରେ ଆମେ ଟମାଟୋକୁ ପକାଇଦେବା। ଏଥିରେ ମୁଁ ଗୋଟେ ଚାମଚ ମାତ୍ର ତେଲ ଦେଇଛି। ତ ଟମାଟୋକୁ ପକେଇକିରି ତାକୁ ଘୋଡ଼େଇକିରି ଟିକେ ସମୟ ଏମିତି ହିଁ ରାନ୍ଧିବା। ଯେତେବେଳେ ଟମାଟୋକୁ ଆମେ ଖୁବ୍ କମ୍ ତେଲରେ ଫ୍ରାଏ କରୁଥିବା, ସେତେବେଳେ ସେଥିରେ ନା ଟିକେ ପାଣି ଦେଇ ଦେଇକି ଫ୍ରାଏ କଲେ ଜଲ୍ଦି ହେଇଯାଏ। ଏବେ ପାଣି ଟିକେ ଦେଇ ସାରିଲା ପରେ ହିଁ ମୁଁ ସବୁ ଶୁଖା ମସଲା ଦେବି। ତ ଯେମିତି ମୁଁ ଏଠି ଗୋଟେ ଚାମଚ ରେଡ୍ ଚିଲି ପାଉଡର ଦେଉଛି, ଜିରା ପାଉଡର ଅଧ ଚାମଚ, ଧନିଆ ପାଉଡର ଗୋଟେ ଚାମଚ, ତାପରେ ଅଳ୍ପ ଟିକେ ହେଙ୍ଗୁ ଦେବେ। ହେଙ୍ଗୁ ଦେଇକିରି ସାଙ୍ଗେ ସାଙ୍ଗେ ମସଲା ନ ଜଳିବା ପାଇଁ ଆମେ ସେଥିରେ ଟିକେ ପାଣି ଦେଇଦେବା ପୁଣି। ବାସ୍, ଏବେ ଟମାଟୋ ଭଲସେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆମେ ଦହିକୁ ଦେଖି ଲୁଣ ଦେଇଥିଲେ, ଏବେ ଟମାଟୋକୁ ଦେଖି ଲୁଣ ଦେବା। ଆଉ ଲୁଣ ଦେଲା ମାନେ ସାଙ୍ଗେ ସାଙ୍ଗେ ଟମାଟୋ ସଫ୍ଟ ହେଇଯାଏ, ବଟ୍ ଆମକୁ ବହୁତ ସଫ୍ଟ କରିବାର ନାହିଁ ଟମାଟୋକୁ, କାରଣ ସେଇଟା ତାପରେ ଦବି ଆସିବ ନା, ତ ରାଇତାରେ ଆମକୁ ଭଲ ଲାଗିବନି। ତ ଆମକୁ ଏମିତି ଖଣ୍ଡ ଖଣ୍ଡ ରହିବାର ଅଛି ସେଟା, ଆଉ ସିଝିଥିବାର ଅଛି। ଦୁଇଟା ଯାକ ଜିନିଷ ସାଟିସ୍ଫାଏ ହେଲେ ହିଁ ଭଲ ଆସିବ ଆମ ରାଇତାଟି। ତ ଏଇଭଳି ଭାବରେ ଆମେ ତାକୁ ଟିକେ ଫ୍ରାଏ କରିଦେବା, ଯେମିତିକି ତାର ସବୁ ସଫ୍ଟନେସ୍ ଆସିଯିବ, କିନ୍ତୁ ଭାଙ୍ଗିବନି, ଟମାଟୋଟା ମେଞ୍ଚା ହେବାର ନାହିଁ, ଏଇଭଳିଆ ରହିବ। ଏଇ ଟାଇମ୍ରେ ଚୋପା ବାହାରି ଆସେ, ତ ଆପଣ ଯଦି ଚାହୁଁଛନ୍ତି ଚୋପାକୁ ଅଲଗା ବାହାର କରିକି ରଖିଦେବେ, ନହେଲେ ଏମିତିରେ ବି ଟମାଟୋ ଚୋପା କିଛି ଖରାପ ନାହିଁ, ତ ସେ ଆରାମସେ ଖାଇ ହେଇଯିବ ରାଇତା ସହିତ। ଦେଖନ୍ତୁ, ମୋର ପୁରା ଟମାଟୋ ସଫ୍ଟ ହେଇଗଲା ଆଉ କମ୍ପ୍ଲିଟଲି ଭଲସେ ସିଝି ବି ଯାଇଛି, କିନ୍ତୁ ମେଞ୍ଚା ହେଇନି। ତ ମୁଁ ଏଇ ଟାଇମ୍ରେ ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ନେଇକିରି ଦହି ସହିତ ମିଶାଇବା, ନହେଲେ ଦହିଟା ଫାଟିଯିବ ସାଙ୍ଗେ ସାଙ୍ଗେ। ତ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ମିଶାଇଦେବି। ଆମ ସୁପର ସଫ୍ଟ ଟମାଟୋସ୍ ରେଡ଼ି। ଆକୁ ଆମେ ପକେଇକିରି ଏବେ ରାଇତାକୁ ମିକ୍ସ କରିବା। ଥଣ୍ଡା ଟିକେ ହେଲା ପରେ ହିଁ ସବୁବେଳେ ପକେଇବେ, ନହେଲେ ଦହିଟା ସାଙ୍ଗେ ସାଙ୍ଗେ ଫାଟିଯିବ। ବାସ୍, ଆମ ରାଇତା ରେଡ଼ି ହେଇଗଲା। ପ୍ରସ୍ତୁତ ହେଇଗଲା ଆମ ମାଛ କାଲିଆ ସ୍ପେଶାଲ ଥାଳି। ଦେଖିଲେ କେମିତି ଦେଶୀ ଷ୍ଟାଇଲରେ ବନା ହେଲା ଆମ ମାଛ କାଲିଆଟି, ତା ସହିତ ଡାଲମା ଆଉ ଟମାଟୋର ଗୋଟେ ନୂଆ ରାଇତା। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆଜିର ଥାଳିଟି। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ, କାରଣ ଆପଣଙ୍କ ଫିଡ଼ବ୍ୟାକ୍ ଅପେକ୍ଷାରେ ଆମେ ସବୁବେଳେ ଥାଉ। ତ
କମେଣ୍ଟ ବି କରିବେ, ଆମେ ପଢ଼ିବା।
ହଁ, ଆଜି ପାଇଁ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।
ବହୁତ ଭଲ ଲାଗୁଛି।